ପିପାସିତ କଣ୍ଠେ, ପିପାସିତ କଣ୍ଠେ ଆର୍ତ୍ତନାଦ କରନ୍ତି ସେମାନେ। ହେଲେ କେଉଁଦିନ, କେଉଁଦିନ ହେବ ମୋର ବ୍ରତ ଉଦଯାପନ? ଆଉ କେଉଁଦିନ ଏଇ କୌରବ ନାରୀ ରଣାଙ୍ଗନେ କରିବେ କ୍ରନ୍ଦନ?
ମାମୁଁ, ମାମୁଁ।
ବାବା ଭଣଜା ମହାରଥୀ କର୍ଣ୍ଣ।
ମାମୁଁ, ମାମୁଁ।
ଭଣଜା।
ଦେଖି ତମ ନୟନ ଯୁଗଳ, ପୁଣି କୋଉ ଷଡ଼ଯନ୍ତ୍ର ରଚିଛ ପାଣ୍ଡବଙ୍କ ସର୍ବନାଶ ପାଇଁ ମାମୁଁ?
ଏ ବାବା ମହାରଥୀ କର୍ଣ୍ଣ।
ମାମୁଁ।
ଆରେ ଷଡ଼ଯନ୍ତ୍ର କିଛି ନୁହେଁ ରେ ଭଣଜା।
ମାମୁଁ।
ତୁମେ ତୁଚ୍ଛାଟାରେ ମୋତେ କରୁଛ ସନ୍ଦେହ।
ସତ୍ୟ ଲୁଚାଇଲେ ଲୁଚେ ନାହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମିଥ୍ୟା ବୋଲି ମରେ କଥା ନ ଭାବିବ, ମିଥ୍ୟା ବୋଲି ମରେ କଥା ନ ଭାବିବ, ନିଶ୍ଚୟ ଜାଣିଛି ମୁଁ ହିଁ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ଅନ୍ତର କହୁଛି ଯୁଦ୍ଧ ବିଭୀଷିକା ରଚିଛ ଗୋପନେ ମାତୃଦ୍ୱନ୍ଦ୍ୱ ଏକା। ସେଥିପାଇଁ ଦ୍ୟୁତ କ୍ରୀଡ଼ାୟୋଜନ, ସେଥିପାଇଁ ଦ୍ୟୁତ କ୍ରୀଡ଼ାୟୋଜନ କରିଛ ମନ ବଳାଇ ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ। ମନ କଥା ନେତ୍ରେ କରୁଛି ପ୍ରକାଶ, ବିଶ୍ୱ ଧ୍ୱଂସ ଅଗ୍ନି ଜାଳୁଛ ବିଶେଷ। ଆଶା ମରିଚିକା ନ ମେଣ୍ଟିବ ଏକା, ଆଶା ମରିଚିକା ନ ମେଣ୍ଟିବ ଏକା, ବାସ ତ ଥିବ ରହି ହେ, ସତ୍ୟ ଲୁଚାଇଲେ ଲୁଚେ ନାହିଁ।
ଏ ବାବା ମହାରଥୀ କର୍ଣ୍ଣ।
ମାମୁଁ।
କର୍ଣ୍ଣରେ।
ମାମୁଁ।
ଆରେ ଏତେ ଯଦି ଧର୍ମ ଜ୍ଞାନ ତୋର, ତାହେଲେ ଯାଉନୁ, ଚାଲି ଯାଉନୁ ସେଇ ପାଣ୍ଡବ ମାନଙ୍କ ପାଖକୁ।
ମାମୁଁ, ମାମୁଁ।
ଭାଇ ଭାଇ ବୋଲି ତୋତେ ସେମାନେ କରିବେ ଆଦର।
ମାମୁଁ।
ଆଉ ମୁକୁଟ ପିନ୍ଧାଇ ଶିରେ ଦେବେ ସେ ବନ୍ଧୁର ସମ୍ମାନ।
ମାମୁଁ, ମୁଁ ନିରୁପାୟ ମାତୁଳ। ମୁଁ ନିରୁପାୟ। ଯେଉଁ ସୁତ ପୁତ୍ର କହି ତଡ଼ିଦେ ସଭାର ମଧ୍ୟରୁ, ସେଦିନ ମାନି ଦୁର୍ଯ୍ୟୋଧନ ମତେ ପିନ୍ଧାଇ ମୁକୁଟ ବନ୍ଧୁ ବୋଲି କଲା ଆଲିଙ୍ଗନ।
କର୍ଣ୍ଣ।
ଶତ୍ରୁ ମୁହିଁ ମାନି ଦୁର୍ଯ୍ୟୋଧନେ।
ଆରେ ତେବେ କିମ୍ପା କହୁ ତୁହି ପାଣ୍ଡବ ସପକ୍ଷେ?
ମାମୁଁ।
ଏଇ ମଲ୍ଲଭୂମି ବୀର ବୋଲ ନ ଗଣିଲେ ତୋତେ ସେଇ ପାଣ୍ଡବ ଘରାଣୀ, ଦ୍ରୌପଦୀ ଯେ ଯୁଧିଷ୍ଠିର ରାଣୀ ସେଇ ରେ।
ମାମୁଁ।
ଆରେ।
ହେବ ବରରେ ବରଣୀ,
ମାମୁଁ,
ଯେ ପିନ୍ଧିବ ଲାଖ ହେବ ବରରେ ବରଣୀ। ଆଉ ତୋତେ ବାରଣ କାରଣ ନ ପାରୁଛୁ ଜାଣି ତୋର ନାହିଁ ଜ୍ଞାନରେ, କପଟି ସେ କେଶବ କାରଣରେ, ସେଇ କେଶବରେ ବାବା। ଏ ବାବା ମହାରଥୀ କର୍ଣ୍ଣ, ଆଉ ତାର ପ୍ରତିଶୋଧ ନେବୁ ଗୌରବରେ ରହି, ଏଇ ବଧ କରି ପାଞ୍ଚ ଭ୍ରାତ ପାଞ୍ଚାଳି ବଞ୍ଚାଇ ବିଧବାରେ ସଜାଇବୁ, ଭାସେ ଆର୍ତ ପ୍ରତିଶୋଧ ନେବୁ ରେ।
ମାମୁଁ, ନା ମାମୁଁ, ନା ମାମୁଁ, ମୁଁ ପାରିବି ନାହିଁ ମାମୁଁ, ମୁଁ ପାରିବି ନାହିଁ।
କଣ କହିଲୁ?
ଭାଇ ଭାଇ ମଧ୍ୟରେ ରଖି ପାରିବି ନାହିଁ ଶତ୍ରୁତା ପାଚାରି।
ପାରିବୁ ନାହିଁ
ନା ମାମୁଁ, ମୁଁ ପାରିବି ନାହିଁ, ପାରିବି ନାହିଁ, ପାରିବି ନାହିଁ।
କର୍ଣ୍ଣ? କଣ କହିଲୁ ବାବା? ବାବା ମହାରଥୀ କର୍ଣ୍ଣ, ତୁ ପାରିବୁ ନାହିଁ, ନାହିଁ। ଏ ବାବା ମହାରଥୀ କର୍ଣ୍ଣ, ଆରେ ଅନଳ ଚଳିଲେ ପତଙ୍ଗ ପଡ଼ିବ ନିଶ୍ଚୟ, ନିଶ୍ଚୟ, ଆଉ ନିଶ୍ଚୟ ମୀନଟା ଗ୍ରାସ କରିବ ସେଇ ବନିଶୀ ଥମ୍ବକୁ।
ମାମୁଁ, ମାମୁଁ,
ହେ ଭଣଜା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆସ ଆସ ଭଣଜା ଆସ।
ମାମୁଁ, ମାମୁଁ, ଜୟଦ୍ରଥ ଇନ୍ଦ୍ରପ୍ରସ୍ଥ ଫେରିଛି ହସ୍ତିନା।
ଭଣଜା, ହଁ ଫେରିବ ଭଣଜା।
ମାମୁଁ,
ଆରେ ଜୟଦ୍ରଥ ନିଶ୍ଚୟ ଫେରିବ ହସ୍ତିନା, ଆଉ ସାଥିରେ ଧରି ଆସିବ ସେଇ ଜାରଜ ପାଣ୍ଡବେ।
ମାମୁଁ, ନାଇଁ ମାମୁଁ, ବନ୍ଦ କର ଏ ଦ୍ୱିତୀୟ କ୍ରୀଡ଼ା ଆୟୋଜନ।
କଣ କହିଲୁ ଭଣଜା? ଆରେ ବନ୍ଦ ହବ ଦ୍ୱିତୀୟ କ୍ରୀଡ଼ା ଆୟୋଜନ?
ହଁ ମାମୁଁ, ତୁଚ୍ଛ ବାରୁଣ ଇନ୍ଦ୍ରପ୍ରସ୍ଥ ରାଜ୍ୟ ଲାଗି ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
କାହିଁକି କିରେ ବାବା? କଣ କଣ ଭଣଜା?
ପର ରାଜ୍ୟ ତୁଚ୍ଛ ଅଟେ ମୋର।
ଏ ବାବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଆରେ ପର ରାଜ୍ୟ ବୋଲି ତୁ କାହାକୁ କହୁଛୁ?
ମାମୁଁ, ମାମୁଁ,
ପର ରାଜ୍ୟ କୋଉଟା ବା?
ମାମୁଁ,
ଏଇ ହସ୍ତିନା, ବାରୁଣା, ଇନ୍ଦ୍ରପ୍ରସ୍ଥରେ ସେ ପାଣ୍ଡବ ମାନଙ୍କର ନାହିଁ ତିଳେ ମାତ୍ର ଅଧିକାରରେ ଭଣଜା।
ମାମୁଁ, ମାମୁଁ,
ଆରେ ବିକଳାଙ୍ଗ, ମତି ଛିନ୍ନ, ଅନ୍ଧ ଯେଉଁ ଜନ, ଦାନ ଦାନରେ ଭଣଜା, ଦାନ ତାର ଆସିଧ୍ୟ ଜଗତେ।
ମାମୁଁ, ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା, ହସ୍ତ ଟେକି ଦେଇ ଦାନ।
ଭଣଜା।
ଅନ୍ଧ ହେଲେ ରାଜା ଦେଇଛନ୍ତି ତେଜା, ହସ୍ତ ଟେକି ଦେଇ ଦାନ। ପୁତ୍ର ହୋଇ ମୁହି ଆଣିବି ଛଡ଼ାଇ, ବଢିବ କି ସମ୍ମାନ ହୀନ ବୁଦ୍ଧି ନ ଧର। ଆନ କଥା ମନରେ ବିଚାର ହେ, ହୀନ ବୁଦ୍ଧି ନ ଧର। ପୁତ୍ର ଆଗେ ପିତା ଅକର୍ମାର କଥା କହି ମଥା ଦିଅ ଜାଳି।
ନାହିଁ, ଭାସେ ଆର୍ତ କଥା ରଖ ଯାଇ ହେ ମଥା ରହିବ ନାହିଁ।
ରାଗି ଗଲୁ କି ଭଣଜା? ଆରେ ଅବଶ୍ୟ ମୁଁ ମାନୁଛି ରେ ଭଣଜା, ଆରେ ମୁଁ ମାନୁଛି, ଭ୍ରାତୃତ୍ୱ ସ୍ନେହ ବନ୍ଧନେ ଦେଇଥିଲେ ଦାନ କନିଷ୍ଠ ପାଣ୍ଡୁଙ୍କୁ।
ମାମୁଁ।
ହେଲେ ଭଣଜାରେ, ଆରେ ନାହାନ୍ତି ସେ ପାଣ୍ଡୁ ରାଜା।
ମାମୁଁ। ମାମୁଁ।
ଆଉ ସେ ପାଣ୍ଡବ ମାନଙ୍କର ନାହିଁ ରାଜ୍ୟରେ ତିଳେ ମାତ୍ର ଅଧିକାର।
ମାମୁଁ।
ଦେଖୁନୁ, ହାତ ପାତି ମାଗିଛନ୍ତି କି ତୋହରି ନିକଟେ ଦମ୍ଭ ଦେଖାଇ ରହିଛନ୍ତି ନିଶ୍ଚିତ।
ମାମୁଁ।
ଆଉ ଦେଖିବୁ ତୁ ଶେଷ।
ନାଇଁ ମାମୁଁ, 99 ଭ୍ରାତ ମୋର ଆଉ ସୈନ୍ୟ 11 ଅକ୍ଷୌହିଣୀ, ବଳତ୍କାରେ ଆଣିବି ଛଡ଼ାଇ ମୋର ବାରୁଣା ସକଳ ଐଶ୍ୱର୍ଯ୍ୟ। କିନ୍ତୁ ମାମୁଁ, କପଟ ପଶା ଖେଳ କରି ନୁହେଁ। ନାଇଁ ମାମୁଁ, କେବେ ନୁହେଁ।
ତୁଚ୍ଛ, ସବୁ ତୁଚ୍ଛରେ ଭଣଜା।
ତୁଚ୍ଛ? କଣ ତୁଚ୍ଛ ମାମୁଁ, କଣ ତୁଚ୍ଛ?
ଆରେ ତୋର 100 ଭ୍ରାତା ଆଉ 11 ଅକ୍ଷୌହିଣୀ ସୈନ୍ୟ।
ମାମୁଁ। ମାମୁଁ।
ଜାଣିଛୁ, ତୁଚ୍ଛ ସର୍ବେ ସେଇ ଭୀମାର୍ଜୁନ ପାଶେ।
ମାମୁଁ।
ଆରେ ଭଣଜା ମାନ ଗୋବିନ୍ଦ।
ମାମୁଁ।
ଆରେ ପଥରଟାର ପରା ଜୀବନ ନଥାଏ।
ନାଇଁ ମାମୁଁ।
ତେଣୁ ସେ ଖରା, ବର୍ଷା ଓ ଶୀତ, କାକର ଖାଇ ପଡ଼ି ରହିଥାଏ।
ମାମୁଁ।
ଆଉ ତୋର ପରା ଜୀବନ ଅଛି, ଆତ୍ମ ସମ୍ମାନ ଅଛି।
ମାମୁଁ। ହଁ ମାମୁଁ।
ତୁ ସେ ପାଣ୍ଡବଙ୍କ ଅତ୍ୟାଚାର ସହିପାରିବୁ?
ନାଇଁ ମାମୁଁ।
ମୁଁ ଜାଣିଛି।
କୁହ ମାମୁଁ, ମତେ କଣ କରିବାକୁ ପଡିବ? କୁହ ମାମୁଁ, ମତେ କଣ କରିବାକୁ ପଡିବ?
ଏ ଭଣଜା।
ମାମୁଁ।
ଆରେ ମୁଁ ଯାହା କହିବି ତୁ କରିବୁ?
ନିଶ୍ଚୟ କରିବି ମାମୁଁ।
ହଁ।
କୁହ, ମତେ କଣ କରିବାକୁ ପଡିବ?
ଭଣଜା।
ମାମୁଁ।
ଆରେ ତୁ କର ଛଳନା।
ମାମୁଁ।
ତୁ କର ଛଳନା।
ମାମୁଁ।
ସତ୍ୟ ନ୍ୟାୟ ଧର୍ମ ପଥେ ମନ ବଳାନା, କର ଛଳନା। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ଶତ୍ରୁ ସଙ୍ଗେ ଶତ୍ରୁ ଭାବ କଲେ ସିନା ନିନ୍ଦା ହେବ। ମିତ୍ର ପଣେ କର ଆରାଧନା, କର ଛଳନା। ଭାଇ ଭାଇର ସମ୍ପର୍କ ବଢାଇ ରଖ ତୁ ଟେକ।
ନାଇଁ ମାମୁଁ, ନାଇଁ।
ଟେକ ଟେକ। ଖେଳ କୌତୁକ ବାନ୍ଧିବୁ ସିନା, କର ଛଳନା। ଭଣଜା ମାନ ଗୋବିନ୍ଦ, ଆରେ ସେମାନେ ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ।
ମାମୁଁ।
ପଶା ଖେଳେ ନାଶ ହେବେ, ଭାସେ ଆର୍ତ ଦାସ ହେବେ। ରାଜ୍ୟ ଧନ ଛାଡ଼ି ହେବେ ବର୍ଜନା, କର ଛଳନା।
ମାମୁଁ।
ଭଣଜା।
ମୋର ଏତେ ଯୋଦ୍ଧା ବଳ ଥାଉ ଥାଉ ଏ ମହାମାନୀ ମାନ ଗୋବିନ୍ଦ ନେବ ନାହିଁ ଛଳନାର ଆଶ୍ରୟ।
ଭଣଜା।
ଜାଣେ ମୁହିଁ ଚିର ଶତ୍ରୁ ପାଣ୍ଡବେ ମୋହର।
ଆରେ ସେଇ ପାଣ୍ଡବେ।
କିନ୍ତୁ ମାମୁଁ, ଶତ୍ରୁ ସଙ୍ଗେ ଶତ୍ରୁତା କରି ଜିଣିବି ସମରେ, ହୁଏତ ହେବି ଏଇ ବାରୁଣା ଇନ୍ଦ୍ରପ୍ରସ୍ଥେ ଅଧିକାରୀ, ନତୁବା ହରାଇବି ମୋର ଏଇ ହସ୍ତିନାର ରାଜ ସିଂହାସନ।
ଭଣଜା। ଭଲ ଭଲ।
କିନ୍ତୁ ଛଳନା କରି ମୋ ଇତିହାସରେ ମୁଁ କଳଙ୍କ ଲଗାଇବାକୁ ଚାହେଁ ନାହିଁ। ନାଇଁ ମାମୁଁ, କେବେ ନୁହେଁ।
ହଉ, ହେଲା ରେ ଭଣଜା, ହେଲା ହେଲା। ଆରେ ତୁ ଯେତେବେଳେ ଆମର ପଶା ଖେଳ ପାଇଁ ମନା କରୁଛୁ, ହଁ ପଶା ଖେଳ ନ ହଉ, ପଶା ଖେଳ ଥାଉ ରେ ବାବା, ଥାଉ।
ନାଇଁ ମାମୁଁ, ପଶା ଖେଳ ହେବ ନା।
ଭଣଜା ଦୁଶାସନ।
ମାମାଶ୍ରୀ।
ଆରେ ପଶା ଖେଳ ହବ?
ହଁ ମାମୁଁ, ପଶା ଖେଳଟା ନିଶ୍ଚୟ ହେବ।
ଆରେ କିପରି ହବ? ଏଇ ବଡ ଭଣଜା ମାନଗୋବିନ୍ଦ ପରା ପଶା ଖେଳ ପାଇଁ ମନା କରିଦେଲାଣି, ଆଉ ହବ କିପରି?
ମାମୁଁ, ଭାଇକୁ ଏଇ କଥାଟା ମୁଁ ବୁଝାଇ ଦେଉଛି ମାମୁଁ, କିନ୍ତୁ ପଶା ଖେଳଟା ନିଶ୍ଚୟ ହେବ।
ଆରେ ଭଣଜା, ତୁ କଣ ତୋ ଭାଇକୁ ଏଇ କଥା ବୁଝେଇ ପାରିବୁ?
ମାମୁଁ, ନିଶ୍ଚୟ ପାରିବି।
ତାହେଲେ ଟିକେ ବୁଝେଇଲୁ।
ମାମୁଁ।
ଆରେ ବୁଝେଇଲୁ, ଦେଖିବା ଦେଖିବା।
ଭାଇ, ଯାହା ପାଇଁ ଶକ୍ତିଶାଳୀ ଆଜି ଏଇ କୌରବ ବାହିନୀ, ସେମାନେ ଆମର ବିଶ୍ୱାସୀ ନୁହନ୍ତି ଭାଇ।
ଏ ଦୁଶା!
ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, କୃପାଚାର୍ଯ୍ୟ ସମସ୍ତେ ଆମର ଅନ୍ନରେ ପରିପୁଷ୍ଟ ହେଲେ ମଧ୍ୟ ପଥେ ଘାଟ କରନ୍ତି ସେମାନେ ସେଇ ଜାରଜ ପାଣ୍ଡବଙ୍କର ଜୟ ଜୟ ଗାନ।
ଏ ଦୁଶା, ଆରେ ତୁ କଣ ଭାବୁଛୁ ସେମାନେ ଆମ ସପକ୍ଷରେ ନ ଧରିବେ ଅସ୍ତ୍ର?
ସମସ୍ତେ ଅସ୍ତ୍ର ଧରିବେ ଭଣଜା।
ମାମୁଁ।
ଆରେ ସମସ୍ତେ ଅସ୍ତ୍ର ଧରିବେ।
ମାମୁଁ।
ହେଲେ ସେ ଅସ୍ତ୍ରରେ ଧାରଟା ନଥିବ ରେ ବାବା।
ନାଇଁ ମାମୁଁ, ସମସ୍ତେ ମତେ ଠକିଦେଲେ ମଧ୍ୟ ବନ୍ଧୁ କର୍ଣ୍ଣ ପ୍ରତି ରହିଛି ମୋର ଦୃଢ ବିଶ୍ୱାସ।
ନାଇଁ ଭାଇ, ବନ୍ଧୁ କର୍ଣ୍ଣ ପ୍ରତି ଆପଣଙ୍କର ବିଶ୍ୱାସ ଥାଇପାରେ, କିନ୍ତୁ ମୋର ନାହିଁ।
ଆରେ କାହିଁକି ନାହିଁ?
କାକର ବସାରେ ଡିମ୍ବ ଦେଇଥାଏ ପିକ, କାକର ବସାରେ ଡିମ୍ବ ଦେଇଥାଏ ପିକ, ଡିମ୍ବରୁ ଫୁଟି ନ ଡାକେ ମା ମା ଡାକ, ଡେଣା ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ, ଡେଣା ଲାଗିଲେ ଉଡ଼ଇ ଏ ଡାଳୁ ସେ ଡାଳ, ଉଡ଼ି ଶିଖିଲେ ଚଳଇ ସେ ଭୋକ ବିକଳ। କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ, କର୍ଣ୍ଣ ଅଟଇ ପାଣ୍ଡବ ସମ୍ପର୍କେ ଅଗ୍ରଜ, ତାହାଠାରେ ବନ୍ଧୁ ଦ୍ରୋଣ ଅଟଇ ବ୍ରଜ। ଆଉ ତାହାଠି ବିଶ୍ୱାସ ଆମ ଚରମ ମୂର୍ଖତା, ତାହାଠି ବିଶ୍ୱାସ ଆମ ଚରମ ମୂର୍ଖତା। ଠକାଇ ନ ଯିବ ଦିନେ ଭରସଇ ଆରତା।
ସାଧୁ ସାଧୁ।
ମାମାଶ୍ରୀ।
ଆରେ ଭଣଜା ଦୁଶାସନ, ମୁଁ କଣ ଏତେ ବଡ କଥା କହିପାରିଥାନ୍ତି?
ମାମୁଁ।
ଏ ବାବା ମାନଗୋବିନ୍ଦ।
ମାମୁଁ।
ସେଇ କର୍ଣ୍ଣ ତ ତୁମମାନଙ୍କର ବନ୍ଧୁ।
ହଁ ମାମୁଁ।
ଆଉ ସେ ପାଣ୍ଡବେ, ସେ ପାଣ୍ଡବେ ତୁମମାନଙ୍କର ଭାଇ।
ମାମୁଁ। ହଁ ମାମୁଁ।
ଆଉ ମୁଁ ଯଦି ସେମାନଙ୍କ ବିରୁଦ୍ଧରେ କହିଥାନ୍ତି, ଆରେ ମତେ ତ ପୁଣି ଥରେ ସେଇ ବନ୍ଦିଶାଳାକୁ ଯିବାକୁ ପଡିଥାନ୍ତା।
ମାମୁଁ, ନାଇଁ ମାମୁଁ।
ଭଣଜା ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ମାମୁଁ।
ଆରେ ମୁଁ କଣ କହୁଛି ଜାଣୁ?
ତମେ କଣ କହୁଛ ମାମୁଁ?
ଭଣଜା।
ମାମୁଁ।
ଆରେ ମୂଳୁ ମାରିଲେ ଯିବ ସରି।
ମାମୁଁ।
ଆଉ ଦେବଙ୍କ ସଙ୍ଗେ କିମ୍ପା କଳିରେ ଭଣଜା।
ମାମୁଁ।
ଏହାର ଅର୍ଥ କଣ ଜାଣୁ?
ଏହାର ଅର୍ଥ କଣ ମାମୁଁ?
ଏ ଭଣଜା।
ମାମୁଁ।
ଆରେ ଏହାର ଅର୍ଥ ପରା ରାଜନୀତି।
ମାମୁଁ।
ଏହାର ଅର୍ଥ ରାଜନୀତି।
ମାମୁଁ।
ଏଥର ତୋର ଇଚ୍ଛାରେ ବାବା ପଶା ଖେଳ ହଉ ହଁ କି ନ ହଉ।
ମାମୁଁ, ମାମୁଁ। ତୁଷାର, ସର୍ବତ୍ୟାଗୀ ପିତାମହ ଭୀଷ୍ମ, ମହାବୀର କର୍ଣ୍ଣ ଆଉ ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ସେମାନଙ୍କର ଏଇ ରାଜ୍ୟ ସମ୍ପତ୍ତି ପ୍ରତି ଲୋଭ ନାହିଁ ତୁଷାର।
ଭାଇ, ନାଇଁ ଭାଇ, ସେମାନଙ୍କର ଲୋଭଟା ନଥାଇପାରେ, କିନ୍ତୁ ଅଛି ଭାଇ।
ତୁଷାର, ଆରେ କଣ ଅଛି?
ସେମାନଙ୍କର ଲାଭ ଅଛି, ଲାଭ।
ଆରେ ଲାଭ?
ଭାଇ।
ଆରେ କଣ ସେଇ ଲାଭ?
ସେମାନେ ସେଇ କପଟି ଗୌଡ଼ ଶ୍ରୀକୃଷ୍ଣ ବୁଦ୍ଧିରେ ଧର୍ମ ରାଜ୍ୟ ସ୍ଥାପନାରେ ନେଇଛନ୍ତି ସମ୍ପୂର୍ଣ୍ଣ ଦାୟିତ୍ୱ। ବିନାଶୀ ଆମ୍ଭର କୌରବ ବଂଶକୁ ଧର୍ମ ରାଜ୍ୟ ଧରାରେ କରିବେ ପ୍ରତିଷ୍ଠା।
ଓ କୃଷ୍ଣ କୃଷ୍ଣ କୃଷ୍ଣ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ଭ୍ରାତୃଦ୍ୱନ୍ଦ୍ୱ, ସେଇଠାରେ କରେ ସେଇ ଧର୍ମକୁ ସ୍ଥାପନା।
ଭାଇ, ଭାଇ,
ଏ ତୁଷାର, ଭାବି ଅଛି ମନେ ମନେ ତାର ପାଣ୍ଡବଙ୍କୁ କରିଣ ସାହାଯ୍ୟ କରାଇବ ମତେ ରାଜ୍ୟ ଧନ ସିଦ୍ଧ। ଏ ତୁଷାର, ତାର ଆଶାଟାକୁ ମୁଁ ଆଶାରେ ମିଶାଇ ଦେବି ତୁଷାର, ବଳେ ବଳେ ଧ୍ୱଂସ କରିବି ସେଇ ଜାରଜ ପାଣ୍ଡବ, ଆଉ ନିଜ ହସ୍ତେ ଛେଦିବି ସେଇ କେଶବର ଶିର। ଆରେ ଯାଅ ଦୁଶାସନ କର ଖେଳ ଆୟୋଜନରେ। ଆରେ ଯାଅ ଦୁଶାସନ କର ଖେଳ ଆୟୋଜନରେ। ଆରେ ଶକୁନି ମାମୁଁ ବୁଝାଇ ଆଣ ଯତନରେ। ଆରେ କପଟରେ ପଶା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳି। ଆରେ କପଟରେ ପଶା ଖେଳି ନେବି ଇନ୍ଦ୍ରପ୍ରସ୍ଥ ତଳି। ଦାସପଣେ ଖଟାଇବି ସେ ପଣ୍ଡୁ ନନ୍ଦନରେ। ଆରେ ଲାଖ ବିନ୍ଧା ପଡ଼େ ନିନ୍ଦା ଦେଇଥିଲା ସେଇ କଥା। ଆରେ ଲାଖ ବିନ୍ଧା ପଡ଼େ ନିନ୍ଦା ଦେଇଥିଲା ସେଇ କଥା। ମାନମୟୀ ଦ୍ରୌପଦୀର ଭାଙ୍ଗି ଦେବି ମନରେ। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର। ଆରେ ଦେଖିବି ଗୌଡ଼ ଛାର କେତେ ବୁଦ୍ଧି ଅଛି ତାର। ଫାଶୟାର ତ ରକ୍ଷା କରିବ ସେହି ନରେ।
ତ ଠିକ ଅଛି ଭାଇ। ଇନ୍ଦ୍ରପ୍ରସ୍ଥ ଜୟଦ୍ରଥ ଫେରୁଛି ହସ୍ତିନା, ଆଉ ଆସୁଛନ୍ତି ସେଇ ଜାରଜ ପାଣ୍ଡବ ଧରିଣ ସାହସ। ଭାଇ, ପଶା ଖେଳି ହରାଇ ନେବା ତାଙ୍କ ଠାରୁ ସକଳ ଐଶ୍ୱର୍ଯ୍ୟ।
ତୁଷାର,
ମୁଁ ତାହେଲେ ଆସୁଛି ଭାଇ।
ଯା ତୁଷାର।
ମହାବଳୀ ତୁଷାର।